ଅପରେସନ ସାଇବର କବଚ ଅଭିଯାନରେ ବରଗଡ଼ ପୋଲିସକୁ ଆଉ ଏକ ବଡ଼ ସଫଳତା ମିଳିଛି। ଆନ୍ତଃରାଜ୍ୟ ସାଇବର ଠକେଇ ଘଟଣାକୁ ନେଇ ପୋଲିସ ଜଣେ ମହିଳାଙ୍କ ସହିତ ଅନ୍ୟ ତିନି ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ମହିଳା ବରଗଡ଼ ବଦ୍ରିପ୍ରସାଦ ଆପାର୍ଟମେଣ୍ଟ ଡି ବ୍ଲକ 213 ନମ୍ବର ଫ୍ଲାଟର ବିକି ଅଗ୍ରୱାଲଙ୍କ ପତ୍ନୀ ଚାନ୍ଦିନୀ ଅଗ୍ରୱାଲ। ବିହାର ରାଜ୍ୟ ମୁରାଦପୁର ଅଞ୍ଚଳର ରାକେଶ ମଣ୍ଡଳ, ପଦ୍ମପୁର ସହରର ମହମ୍ମଦ ରିଜୱାନ ଓ ସିଦ୍ଧେଶ୍ୱର ପଟ୍ଟନାୟକ। ଝାରବନ୍ଧ, ପାଇକମାଲ, ପଦ୍ମପୁର ଓ ଜଗଦଲପୁର ଥାନାରେ ପୃଥକ ପୃଥକ ମାମଲା ରୁଜୁ କରି ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରି ସେମାନଙ୍କଠାରୁ 4 ମୋବାଇଲ, 7 ଲକ୍ଷ ଟଙ୍କା, 8 SIM card, debit card, PAN card, 20 bank cheque book, 19 bank passbook, 38ଟି ATM card ଆଦି ସାମଗ୍ରୀକୁ ପୋଲିସ ଜବତ କରିଛି। ଆନ୍ତଃରାଜ୍ୟ ମନି ଲଣ୍ଡରିଂ ସହଜ କରିବା ପାଇଁ ନିରୀହ ବ୍ୟାଙ୍କ ଅଧିକାରୀଙ୍କ ଆକାଉଣ୍ଟକୁ ଅପବ୍ୟବହାର କରି 7 କୋଟି ଟଙ୍କା ସାଇବର ଠକେଇ କରିଥିବା ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି ଯେ ଫେବୃଆରୀ 13 ତାରିଖରୁ ଫେବୃଆରୀ 27 ତାରିଖ ଯାଏଁ ରାଜ୍ୟରେ ପୋଲିସ ଡିଜିଙ୍କ ନିର୍ଦ୍ଦେଶରେ ଅପରେସନ ସାଇବର କବଚ ଅଭିଯାନ କରାଯାଉଛି। ଏହି କ୍ରମେ ବରଗଡ଼ ଜିଲ୍ଲା ପଦ୍ମପୁର ସହରସ୍ଥିତ ୟୁକୋ ବ୍ୟାଙ୍କ ଓ ପିଏନ୍ବି ବ୍ୟାଙ୍କର ଦୁଇଟି ଆକାଉଣ୍ଟକୁ ଯାଞ୍ଚ କରାଯାଇଥିଲା। ଉକ୍ତ ଦୁଇ ବ୍ୟାଙ୍କ ଆକାଉଣ୍ଟକୁ ପଦ୍ମପୁର ସହରର ଅମନ ସାହୁ ପରିଚାଳନା କରୁଥିଲେ। ପୋଲିସ ଅମନ ସାହୁଙ୍କୁ ପଚରାଉଚରା କରିବା ପରେ ସେ ମୁମ୍ବାଇରେ ରହୁଥିବା ଚାନ୍ଦିନୀ ଅଗ୍ରୱାଲଙ୍କ ସହିତ ସାଇବର ଠକେଇ କରୁଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏହାପରେ ପୋଲିସର ସ୍ୱତନ୍ତ୍ର ଟିମ୍ ମୁମ୍ବାଇରୁ ଚାନ୍ଦିନୀ ଅଗ୍ରୱାଲଙ୍କୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି।
ଦେଖନ୍ତୁ, ଆମର ଅନରେବଲ୍ ଡିଜିପି ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ତ ଆମର ଟୋଟାଲ୍ 12ଟା କେସ୍ ଏବେ ଯାଇ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ ପିଏନ୍ବି ବ୍ୟାଙ୍କ ପଦମପୁର ଆଉ ୟୁକୋ ବ୍ୟାଙ୍କ ସେଇଠିର ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁର ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ ଅମନ ସାହୁକୁ ଦେଇ ଦେଇଥିଲେ। ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ବମ୍ବେରେ ରହୁଛି, ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେ ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାରେ। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାରେ ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିବ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦିନୀ ଅଗ୍ରୱାଲ, ଯିଏକି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ, ଯିଏକି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡ଼ିଲ୍ ମ୍ୟାନ୍ ଭାବରେ କାମ କରୁଥିଲେ। ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ରେ ଟୋଟାଲ୍ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, ଭିଆଇ ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ୍ 7 ଲକ୍ଷ କ୍ୟାସ୍ ମିଳିଛି, 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି।
ଆମାଉଣ୍ଟ କ୍ୟାସ୍ କେତେ ଟଙ୍କା?
କେସ୍ 7 ଲକ୍ଷ ଟଙ୍କା ହେଇଛି। ଆଉ ଇଏ ଯଦି ଟୋଟାଲ୍ ଯେ ଚାରିଟା କେସ୍ ମୁଁ କହିଛି, ଏ ଚାରିଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ୍ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର୍ ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକା ହେଇଛି।
ସାଇବର ଫ୍ରଡ୍ କେମିତି, ଏମାନଙ୍କର ତରିକା କେମିତି?
ଇଏ ୟାଙ୍କ ତରିକା ଅଛି କି ଏଇଠିରୁ ଆକାଉଣ୍ଟ ନେଉକି ସେଇଠି ଦେଇଥିଲେ। ମୁମ୍ବାଇରେ ତାଙ୍କୁ କିଏ ଲିଙ୍କ ଥିଲା କି ସେ ଲୋକ ଆସୁଥିଲେ ସବୁବେଳେ, ଅଲଗା ଅଲଗା ଲୋକ ଆସିକି ତାଙ୍କୁ 20,000 କେବେ 25,000 ଟଙ୍କାର ଆକାଉଣ୍ଟ ଦେଉଥିଲେ। ଇଏ ଡିଫରେଣ୍ଟ ଟାଇପ୍ର ଯେତେ ବି ସାଇବର ଫ୍ରଡ଼୍ ହେଉଛି ଡିଫରେଣ୍ଟ, ସେ ସବୁ ସାଇବର ଫ୍ରଡ଼୍ ଏଇଠି ହେଇଛି। ମୋଷ୍ଟ ଅଫ୍ ଆକାଉଣ୍ଟ ଏବେ ଫ୍ରିଜ୍ ହେଇଯାଇଛି ସେ କମ୍ପ୍ଲେନ୍ ହେଇକି ସାଇବର।
ସାର୍, କିଛି ଦିନ ତଳେ ଆମେ ଦେଖିଛୁ ପ୍ରସାଦ ଆପାର୍ଟମେଣ୍ଟରେ ଆପଣଙ୍କର 4 ଘଣ୍ଟା ପୁରା ରେଡ୍ ଚାଲିଥିଲା, ପଦମପୁର ପୁଲିସ, ବରଗଡ଼ ପୁଲିସ ମିଳିତ ହିସାବରେ। ତାର ଲିଙ୍କ କିଛି ରହୁଛି?
ତ ଇଏ ୟାଙ୍କ ଘର ଯେ ଚାନ୍ଦନୀ ଅଗ୍ରୱାଲ ଯାହାକୁ ଅରେଷ୍ଟ କରାଏ, ସେ ଏଇଠି ବି ରହୁଥିଲେ, ତାଙ୍କ ଫ୍ୟାମିଲି ଏଇଠି ରହୁଛି। ତ ସବୁ ଜାଗା ତାଙ୍କ ଯେ ଯେ ଲିଙ୍କ ଥିଲା ତାଙ୍କ ଘରେ ଅଛି ସବୁ ଜାଗା।
ମାନେ ମାଷ୍ଟର ମାଇଣ୍ଡ ନା ଏମାନଙ୍କର ଉପରେ କିଏ?
ନାଇଁ, ଏ ଅଛି, ଇଏ ସେଇଠି ଏଇଠିରୁ ନେଉଥିଲା ଲୋକଙ୍କୁ, ଯେ ନିରୀହ ଲୋକ ଅଛି ତାକୁ 2000 5, ଆଉ ସେଇଠି ବମ୍ବେ ଯାଇକି 20,000 25,000ରେ ସେ ଆକାଉଣ୍ଟକୁ ବିକ୍ରି କରିଦେଉଥିଲେ। ତ ଏ ଟାଇପ୍ର ଆଉ ବି ତାଙ୍କ ମୋବାଇଲ ଗୁଡ଼ାକୁ ଆମେ ଦେଖୁଛି, ମୋବାଇଲର ଯେତେ ଲିଙ୍କ ବାହାରିବ ସେ ଲିଙ୍କ ଉପରେ ଆଉ ଚାଲିଛି। ଏବେ ଏ ଅପରେସନ୍ ରେଗୁଲାର ଅଛି। ଆମର ଗୋଟେ ଆଡ଼ିସନାଲ୍ SP, DSPଙ୍କ ନେତୃତ୍ୱରେ ଟିମ୍ କରାହେଇଛି, ସବୁ ଲୋକ ସେଇଠି ସାମିଲ ଅଛି ଆଉ ସବୁ କାମ କରୁଛି।
ପ୍ରାୟ ସାର୍, ଚେକ୍ ବହି ସବୁ ଗାୟତ୍ରୀ ଏଣ୍ଟରପ୍ରାଇଜେସ୍ର ଅଛି।
ନାଇଁ, ତ ସେ ତାଙ୍କ ଯେ ଲିଙ୍କ ଅଛି ସେ ତାଙ୍କୁ ସମସ୍ତଙ୍କୁ ଆମେ ଦେଖୁଛି କି କେଉଁଠିରୁ ତାଙ୍କ ଟଙ୍କା ଆସିଛି, ତା ଆକାଉଣ୍ଟରେ କେଉଁଠି ଯାଇଛି, କେଉଁଠିରୁ ଆସିକି ତା ଯେ ସେ ଦେଉଥିଲା ସେ ତାର ଆକାଉଣ୍ଟରେ ବି ଟଙ୍କା ଆସୁଥିଲା, ତା ଆକାଉଣ୍ଟରେ କେଉଁଠି ଯାଉଛି। ଆଉ ବି ବହୁତ ଗୁଡ଼ାଏ ଲିଙ୍କ ଏବେ ବାହାରିବ ଆଉ ଫର୍ଦର ତାର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉ ଥରେ ଆପଣଙ୍କୁ ଜଣାଇବୁ।
ପୂର୍ବରୁ ଯେଉଁଟା ଆପଣ ପ୍ରେସମିଟ୍ କରିକି ଡାକିଥିଲେ, ସେ ଉପରେ କିଛି ଲିଙ୍କ ଅଛି କି?
ନାଇଁ, ସେଇଟା ବି ତିନିଟା ଆକାଉଣ୍ଟ। ସେଦିନ ଆମ 12ଟା, ସେଦିନ ଟୋଟାଲ୍ 10ଟା କେସ୍ ହେଇଥିଲା। ଏବେ ଦୁଇଟା ନୂଆ କେସ୍ ହେଇଛି ଆଉ ତିନିଟା ସେଇ ଇଏ ଦୁଇଟା କେସ୍ ସେଇ କେସ୍ରେ ଏଇଟା ଲିଙ୍କ ବାହାରିଛି। ତ ଆମେ ଏବେ ବି ସବୁ କେସେଜରେ ଯେଟା ଯେଟା ଲିଙ୍କ ବାହାରୁଛି, ଆମ ଚାଲିଛି, ପ୍ରୋସେସ୍ ଚାଲିଛି।
ଟୋଟାଲ ଅପରେସନରେ କେତେ ଜଣ ଫରୱାର୍ଡ ହେଲେ?
ଏବେ ଯାଇ 10 ଜଣ, 11 ଜଣ ଆଗରୁ ଫରୱାର୍ଡ଼ ହେଇଥିଲା, ଏ ଚାରି ଜଣ ହେଇଯାଇଛି ଆଉ ଟୋଟାଲ୍ 12ଟା କେସ୍ ହେଇଛି ଏବେ ଯାଇ।
15 ଜଣ।
12ଟା କେସ୍, 15 ଜଣ।
ହେଲା।
ହଁ।